ଧାମନଗରକୁ ଏବଂ ଏଠି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେଣୁ ଧାମନଗର ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ରୋଚକ ହୋଇଯାଇଛି ଧାମନଗରର ରାଜନୀତି। ବିଦ୍ରୋହୀ ନେତା ରାଜୁ ଦାସଙ୍କୁ ମନାଇବାକୁ ବିଜେଡି କସରତ ଚଳାଇଛି, କିନ୍ତୁ ସେ ନିର୍ବାଚନ ଲଢ଼ିବା ଜିଦ୍ରେ ଅଟଳ ଅଛନ୍ତି। ତଥାପି ନଜର ରହିବ, ଆଜି ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ, ବୁଝାସୁଝା କରିପାରୁଛନ୍ତି କି ବିଜେଡି ତାଙ୍କର ବିଦ୍ରୋହୀ ଗୋଷ୍ଠୀ? ଏବଂ ସର୍ବେଶ୍ୱର ନାଥ ରହିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ, ସିଧାସଳଖ ଆମେ ଯିବା ସର୍ବେଶ୍ୱରଙ୍କ ପାଖକୁ। ସର୍ବେଶ୍ୱର, ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବେ ପାଣିପାଗ ରହିଛି, ଆଜି ବିଜେଡି କ୍ୟାମ୍ପରୁ ଟିକେ ରହିଥିବ ନିଶ୍ଚିତ ଆଶା, କାଳେ ରାଜେନ୍ଦ୍ର ଦାସଙ୍କୁ ମନେଇ ଦିଆଯାଇ ପାରିବ, କାଳେ ସେ ଯଦି ୱିଡ୍ର କରିଦେଉଛନ୍ତି ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ତାହେଲେ ଖେଳ କିଛିଟା ଅଲଗା ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଶା ଦେଖାଯାଉଛି କି? କର୍ମୀ ନେତା କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଯାଇଥିଲୁ, ରାଜେନ୍ଦ୍ର ଦାସଙ୍କ ଘରକୁ ଯାଇଥିଲୁ, ସେ ପ୍ରତିକ୍ରିୟାରେ କହିଥିଲେ ଯେ ମୋର ମାନେ ପ୍ରାର୍ଥୀପତ୍ର ୱିଡ୍ର କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ରାତିରେ ବିଜେଡିର ମାନେ ନେତାମାନେ ଯାଇଥିଲେ, ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜିର ମାହୋଲ କଥା ଯଦି ଆମେ କହିବା ଇତିଶ୍ରୀ, ଧାମନଗର ନିର୍ବାଚନ ମଣ୍ଡଳରେ ଆଜି ଉଷ୍ମତା ପୁରା ବଢ଼ିଯାଇଛି। କାହିଁକିନା ଆଜି ତାଙ୍କର ଆନୁଷ୍ଠାନିକ ଭାବେ ପ୍ରଚାର ମଇଦାନକୁ ସବୁ ପ୍ରାର୍ଥୀ ଓହ୍ଲାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ପଧାନୀ ପଞ୍ଚାୟତରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ବିଜୁ ଜନତା ଦଳର ବର୍ତ୍ତମାନ ନିର୍ବାଚନୀ ସଭା ଚାଲିଛି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଯୋଉ ଉଦ୍ବୋଧନ ଦଉଛନ୍ତି ସେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଦଉଛନ୍ତି। ତାଙ୍କ ପାଖରେ ବସିଛନ୍ତି ଭଦ୍ରକର ଏମପି ମଞ୍ଜୁଲତା ମଣ୍ଡଳ ଅଛନ୍ତି। ତାଙ୍କ ପାଖରେ ବସିଛନ୍ତି ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ଅବନ୍ତୀ ଦାସ ବସିଛନ୍ତି। ପ୍ରଥମେ ସେମାନେ ଆସିଥିଲେ, ଦିନ 10ଟା 40 ସମୟରେ ପହଞ୍ଚିଥିଲେ ରାମେଶ୍ୱରପୁରରେ ଯିଏ ଥିଲା ମା ରକ୍ଷାକାଳୀ ମନ୍ଦିର, ସେଠି ପୂଜାର୍ଚ୍ଚନା କରିଥିଲେ କ୍ୟାଣ୍ଡିଡେଟ୍। ପୂଜାର୍ଚ୍ଚନା କରିବା ପରେ ସିଧା ଯାଇଥିଲେ ଜାହାଙ୍ଗୀର ଯାଇଥିଲେ। ଜାହାଙ୍ଗୀରରେ ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା, ଭୋଟରମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ଆମେ କହିପାରିବା ତାହେଲେ ଜାହାଙ୍ଗୀରରେ ଥିଲା ତାଙ୍କର ପ୍ରଥମ ଭାଷଣ ଥିଲା, ନିର୍ବାଚନୀ ଭାଷଣ ଥିଲା। କାହିଁ ନା ଆଜି ଯେହେତୁ ତାଙ୍କର ଆନୁଷ୍ଠାନିକ ଭାବରେ ପ୍ରଚାର ଆରମ୍ଭ ହେଲା, ମାଇକ୍ ଆଜିଠୁ ମାନେ ବାଜିଲା, ମାଇକ୍ ପ୍ରଚାର ହେଉଛି, ରୋଡ ଶୋ ମଧ୍ୟ ହେଉଛି। ସେ ପ୍ରଥମେ ଯାଇଥିଲେ ଜାହାଙ୍ଗୀରରେ ଗୋଟେ ମାନେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ଏଇଟା ତାଙ୍କର ଦ୍ୱିତୀୟ ସଭା। ପ୍ରଧାନ ପଞ୍ଚାୟତର ବର୍ତ୍ତମାନ ଦଶନ୍ଧି କୂଳ ପାଖରେ ଗୋଟେ ନିର୍ବାଚନୀ ସଭା କରୁଛନ୍ତି ବିଧାୟକ, ଭଦ୍ରକ ବିଧାୟକ ଉଦ୍ବୋଧନ ଦେଉଛନ୍ତି। ତାପରେ ପରେ ମଧ୍ୟ ଉଦ୍ବୋଧନ ଦେବେ ଯେ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ ଅଛନ୍ତି। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଏଥର ମାହୋଲ ଉପନିର୍ବାଚନରେ, ଏଥର ମାହୋଲ କେମିତି ରହିଛି ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ ଏଥର ଯୋଉ ମାନେ ଉପନିର୍ବାଚନ, ବୋଧେ 1990ରେ ଧାମନଗର ଗୋଟେ ଉପନିର୍ବାଚନର ସମ୍ମୁଖୀନ ହେଇଥିଲା, ତାର ଦୀର୍ଘ ଆମେ କହିପାରିବା 32 ବର୍ଷ ପରେ ଆଉ ଗୋଟେ ବାଇ ଇଲେକ୍ସନ ଅଛି, ଆଉ ମାହୋଲ କେମିତି ଅଛି?
ମାହୋଲ ତ ଭଲ ଅଛି, ଏଠି ବିଜୁ ଜନତା ଦଳ ନିଶ୍ଚିତ ଜିତିବ।
ଆପଣଙ୍କର ଯୋଉ ସ୍ୱାଧୀନ ପ୍ରାର୍ଥୀ ଜଣେ ଛିଡ଼ା ହେଇଛନ୍ତି ଯେ
ନା, ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତି ଲୋକ ମନ ଫେରେଇ ସାରିଲେଣି। ଦଳ ଦଳ ପାଖରେ ଭୋଟ ରହିବ, ତେଣୁ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି, ତେଣୁ ସବୁ ଶଙ୍ଖ ଚିହ୍ନରେ ମୋହର ମାରିବେ।
କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇ କଥା କହି ଶଙ୍ଖ ଚିହ୍ନକୁ ଭୋଟ ଦେବେ ଲୋକ, ନିର୍ଦଳୀୟ ପ୍ରାର୍ଥୀର କିଛି ଫେକ୍ଟ ନାହିଁ। ଦଳ ଯୁଆଡ଼େ, ଶଙ୍ଖ ଯୁଆଡ଼େ, ଜନଗଣ ସିଆଡ଼େ। ପଧାନୀ ପଞ୍ଚାୟତରେ ଟୋଟାଲ ବର୍ତ୍ତମାନ ଶଙ୍ଖ ଫେଭର ଅଛନ୍ତି। ପୁରା ଓଡ଼ିଶାର ଏକ ନମ୍ବର ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ପୁରା ବିଶ୍ୱ ରେକର୍ଡ କଲୁଣି ପୁଣି ସରକାର ଥିଲା ପରେ।
ଆପଣ
କିନ୍ତୁ ଆମେ ପ୍ରତିଦ୍ୱନ୍ଦିତା କରି ଆମେ ନିଶ୍ଚିତ 30,000 ଭୋଟରେ ଜିତିବ।
ସାର୍, ଆପଣଙ୍କ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଆପଣ କ୍ୟାଣ୍ଡିଡେଟ୍କୁ ଆଗରୁ ଦେଖିନଥିବେ, ଲୋକମାନେ ଦେଖୁଛନ୍ତି, କ'ଣ ଉଦ୍ବୋଧନ ଦଉଛନ୍ତି? ଆପଣ ତ ମାନେ ଅପେକ୍ଷାରେ ଥିବେ, କ'ଣ କହୁଛନ୍ତି?
ଆମେ ଆଜ୍ଞା ଜାଣିଛୁ ତାଙ୍କୁ, ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି, ଆମେ ଜାଣିଛୁ, କିନ୍ତୁ ସାଧାରଣ ଲୋକ ଜାଣିନାହାନ୍ତି। ଆମେ ଯେହେତୁ ଅଛୁ ଆଗ ଲାଇନ୍ରେ, ଆମେ ଜାଣୁଛୁ ଯେ କ୍ୟାଣ୍ଡିଡେଟ୍କୁ ଚିହ୍ନିଛୁ କି ଜାଣିଛୁ। ଆମ ଯେଉଁ ଗାଁ ଗହଳି ଲୋକମାନେ ଚିହ୍ନି ନଥିଲେ, ଆଜି ତାଙ୍କୁ ଦେଖିଲେ।
ଦେଖନ୍ତୁ ଇତିଶ୍ରୀ, ଯୋଉ ତାଙ୍କର ଯୋଉ ପ୍ରାର୍ଥିନୀ ଅବନ୍ତୀ ଦାସ, ସିଏ ହେଉଛନ୍ତି ତିହିଡ଼ି ବ୍ଲକର ବ୍ଲକ ଅଧ୍ୟକ୍ଷ, ସେ ଏବେ ବି ଅଛନ୍ତି। ଯେହେତୁ ତାଙ୍କୁ ଧାମନଗର ବ୍ଲକର ଲୋକେ ତାଙ୍କୁ ଦେଖିନଥିଲେ, ସମସ୍ତେ ମାନଙ୍କର ଉତ୍ସାହ ସହ ମାନେ ଅପେକ୍ଷା କରିଥିଲେ ଯେ ତାଙ୍କ କ୍ୟାଣ୍ଡିଡେଟ୍ ଆସିବେ ତାଙ୍କ ପାଖକୁ, ତାଙ୍କୁ ଉଦ୍ବୋଧନ ଦେବେ। ଆଉ କିଛି ସମୟ ପରେ ବୋଧହୁଏ ଭଦ୍ରକ ବିଧାୟକ ଉଦ୍ବୋଧନ ସରିବା ପରେ ସେ ଆରମ୍ଭ କରିବେ। ଆଉ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ସଭାରେ ବସିଛନ୍ତି ନା, ଦେଖନ୍ତୁ ପ୍ରାୟ ଆମେ କହିପାରିବା 80% ମହିଳା ବସିଛନ୍ତି। ତେଣୁ ଯୋଉ ମହିଳା କାର୍ଡ ଏଥିରେ ଯେ ବିଜୁ ଜନତା ଦଳ ଯୋଉ ମହିଳା କାର୍ଡକୁ ଲକ୍ଷ୍ୟ କରିକି ଯୋଉ ଜଣେ ମହିଳାକୁ ଯେ ପ୍ରାର୍ଥିନୀ କରିଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ମାନେ ଯେତିକି ଅଛନ୍ତି ଏଇ ଯୋଉ ନିର୍ବାଚନୀ ସଭାରେ କେବଳ ମହିଳାମାନଙ୍କୁ ଆପଣ ଦେଖିବାକୁ ପାଇବେ। ଅଳ୍ପ କେତେ ସଂଖ୍ୟକ ମାନେ ପୁରୁଷ ବସିଛନ୍ତି, ବେଶୀ ମହିଳା ବସିଛନ୍ତି। ତେଣୁ ଏମାନଙ୍କର ମାନେ ଯେହେତୁ ଆମେ ବିଜେଡି କ୍ୟାମ୍ପରେ ଅଛୁ, ବିଜେଡିର ନିର୍ବାଚନୀ ସଭା ଚାଲିଛି, ତେଣୁ ସମସ୍ତେ ପ୍ରାୟ ବିଜେଡି ସମର୍ଥିତ ଲୋକମାନେ ଅଛନ୍ତି। ସେମାନଙ୍କ ଦୃଢ଼ ଆଶା ଯେ ବିଜେଡି ଏଠି ଜିତିବ, ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ କିଛି ବି ମାନେ କ୍ଷତାକ୍ତ କରିପାରିବ ନାହିଁ। ଯେହେତୁ ଦଳ ଯେଉଁଠି ଭୋଟ ସେଇଠି, ଯେ ବିଜେଡିର ଲୋକମାନେ ଦୃଢ଼ୋକ୍ତି କରୁଛନ୍ତି।
ବିଲକୁଲ।
ଆଉ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବା ପରେ ବୋଧେ ଯୋଉ ଧାମନଗରର ବର୍ତ୍ତମାନ ସୁଦ୍ଧା ପ୍ରଚାର ମଙ୍ଗ ଧରିଛନ୍ତି ମାନେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତାଙ୍କ ଘର ହେଉଛି ମଧ୍ୟ ମାନେ ଧାମନଗର ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜ ଘର। ତେଣୁ ସିଏ ପ୍ରଚାର ମଙ୍ଗ ଧରିଛନ୍ତି ନିଜେ, ମାନେ ନିଜେ ସଞ୍ଜୀବ ମଲ୍ଲିକ ଯୁଆଡ଼େ ମାନେ ଯାଉଛନ୍ତି, ଅବନ୍ତୀ ଦାସ ଯେ ବିଜେଡି ପ୍ରାର୍ଥିନୀ ଯାଉଛନ୍ତି, ନିଜେ ସଞ୍ଜୀବ ମଲ୍ଲିକ ତାଙ୍କ ସହିତ ଯାଉଛନ୍ତି। ଆଉ ଭଦ୍ରକ ଏମପି ମଞ୍ଜୁଲତା ମଣ୍ଡଳ ମଧ୍ୟ ତାଙ୍କ ସହିତ ଯାଉଛନ୍ତି ପ୍ରତିଦିନ ମାନେ ନିର୍ବାଚନ ସଭା।
ନିଶ୍ଚିତ ସର୍ବେଶ୍ୱର, ଇଏ ତ ବିଜେଡି କ୍ୟାମ୍ପ କଥା କହିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ଇଏ ସିଧାସଳଖ କର୍ମୀମାନେ କହୁଛନ୍ତି।
ଆମେ କହିପାରିବା।
ବିଜେପି ଏବଂ କଂଗ୍ରେସର ସ୍ଥିତି ଟିକେ ବି ଜାଣିନେବା କେମିତି ଚାଲିଛି ବର୍ତ୍ତମାନ। ସେ ତରଫରୁ କଂଗ୍ରେସ ଟିକେ ପଛୁଆ ପଡ଼ିଯାଇଥିଲା, ଆମେ ଯାହା ଖବର ନେଉଥିଲୁ। କଂଗ୍ରେସ ତାର ଯଦି ପ୍ରାର୍ଥୀ ତାଙ୍କର ପ୍ରଚାର ଜୋରସୋରରେ ଆରମ୍ଭ କଲେଣି କି?
ଦେଖନ୍ତୁ, ଆଜି ତ ନିଶ୍ଚିତ ଭାବରେ କଂଗ୍ରେସ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବ, କିନ୍ତୁ ଆମେ କହୁଛୁ ଯୋଉ ପତାକା ବ୍ୟାନର କଥା କହୁଛୁ, ବ୍ୟାନର ଆଉ ପତାକାରେ ସେଠି ପଛେଇ ଯାଇଛି। ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ ଯୁଆଡ଼େ ଯାଉଛୁ, ଧାମନଗର ସହର କତରୁ ବିଭିନ୍ନ ପଞ୍ଚାୟତ ଯେତିକି ଆମେ ବୁଲିଛୁ, ସବୁଠି ଆପଣ ଦେଖିବେ କେବଳ ପଦ୍ମ ଚିହ୍ନର ପତାକା ରହିଛି ଆଉ ସୂର୍ଯ୍ୟବଂଶୀ ସୁରଜର ବ୍ୟାନର ଅଛି। ଆପଣ କ୍ୟାମେରା ପର୍ସନ କହିବି ଦେଖେଇବେ, ଦେଖନ୍ତୁ ଏଠି କେବଳ ଆପଣ ଦେଖିପାରିବେ ମାନେ ଶଙ୍ଖ ଚିହ୍ନ ଆଉ ପଦ୍ମ ଚିହ୍ନର ପତାକା ଦେଖିପାରିବେ, ବ୍ୟାନର ପୋଷ୍ଟର ଦେଖିପାରିବେ। କିନ୍ତୁ କଂଗ୍ରେସର କେଉଁ ଜାଗାରେ ଆମେ ୱାଲିଂ ଦେଖିପାରୁନୁ କି ତାଙ୍କ ପୋଷ୍ଟର ବ୍ୟାନର ଆମେ କିଛି ଦେଖିବା ପାଇଁ ପାଉନାହୁଁ। ତେଣୁ ସେ ଟିକେ ହୁଏତ ବିଳମ୍ବରେ ଟିକେ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ବିଲକୁଲ, ନିଶ୍ଚିତ ଭାବରେ। ତେଣୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ପରେ ହୁଏତ ଟିକେ ଜୋର ଧରିପାରେ କଂଗ୍ରେସର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହିଁ ଯଦି ଦେଖିବା ବିଜେପିର ପ୍ରାର୍ଥୀ ତାଙ୍କର ତ ପ୍ରଚାର ଆରମ୍ଭ କରିଦେଇଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ ଏବଂ ଅନୁକମ୍ପା ଗୋଟେ ପ୍ରକାର ରହୁଛି ଏଠି ପ୍ରସଙ୍ଗ ଏବଂ ବିଜେଡି ପ୍ରାର୍ଥୀଙ୍କୁ ଜୋରଦାର କ୍ୟାମ୍ପେନ୍ କରିବାର ମଧ୍ୟ ଦେଖୁଛୁ, କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କର କ୍ୟାମ୍ପେନ୍ ଟିକେ ହାଲକା ପଡ଼ିଯାଇଛି। ସର୍ବେଶ୍ୱର ନାଥ ଥିଲେ ଆମ ସହିତ ସିଧାସଳଖ ଧାମନଗର ପଧାନୀ ଗାଁରୁ।